ଆରଥରକ ବି ଗୋଟେ ପ୍ରକାର କମିଟି କରିନଥିଲେ କି? ଆରଥରକ ଗୋଟେ କମିଟି କରିଥିଲେ ଯେ, କମିଟି କ'ଣ ହେବ, ସବୁ ଫୁସିଯିବ।
ନିଜେ ଆସିବେନି ଗୋଟେ ବିରୋଧୀ ଦଳ ନେତା?
କ'ଣ କରିବା, ସେ ତାଙ୍କର ଇଚ୍ଛାର ମାଲିକ। ଲୋକେ ଭୋଟ ଦେଇଛନ୍ତି, କ'ଣ କରିଛନ୍ତି ସେ କଥାଟା ସେ କେଉଁଠି ବୁଝୁଛନ୍ତି?
ଖାଲି କଂଗ୍ରେସ ଅନାସ୍ଥା ଆଣିବ।
ଆଜ୍ଞା, ଏଇ ବେକାର କଥା ଗୁଡ଼ାକ ଆପଣ କହୁଛନ୍ତି। କଂଗ୍ରେସର ସଂଖ୍ୟା ଅଛି ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି? ଏ ଲୋକଙ୍କୁ ମାନେ ଭୁଆଁ ବୁଲ
ସ୍ୱାଧୀନ ଗୋଟେ।
କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ?
ଯେ ସାର୍, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଧାନସଭାକୁ କିଏ କାହାକୁ ବିରୋଧୀ ଦଳ ମାଇଲେଜ ନ ଦେବ। ବିଜେଡି କହୁଛି ଆମେ କେମିତି କଂଗ୍ରେସକୁ ମାଇଲେଜ ଦେବାନି।
ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡ଼ାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡ଼ାଲ ପାଇଁ କମ୍ପିଟିସନ୍ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ତୁମେ ମୁଦ୍ଦା ନଥାଇକିରି କେତେବେଳେ ବିଧାନସଭା ବନ୍ଦ କରାଯାଏ? ଆମେ ବି କରୁଥିଲୁ ବିଧାନସଭା ବନ୍ଦ, କିନ୍ତୁ କେତେବେଳେ କରାଯାଏ? ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନଦେବ, ତାହେଲେ ଗୃହ ସ୍ଥଗିତ କରାଯାଏ। ଆମେ ତ ସବୁ ପ୍ରକାର ଆଲୋଚନା କରିବା ପାଇଁ ମାନେ ପ୍ରସ୍ତୁତ ଅଛୁ। କୌଣସି ଆଲୋଚନା ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ ପ୍ରସ୍ତୁତ ଅଛୁ। ତାହେଲେ ଗୃହର ହଟ୍ଟଗୋଳର ଆବଶ୍ୟକତା କ'ଣ ପାଇଁ ଅଛି? ମନେକର ଆମେ ଚାହୁଁନଥାନ୍ତୁ ଆଲୋଚନା କରି, ବିଧାନସଭାଟା କ'ଣ ପାଇଁ ଅଛି? ଆଲୋଚନା ପାଇଁ ତ। ସେମାନେ ଯଦି କୌଣସି ବିଷୟରେ ଆଲୋଚନା ଚାହୁଁଛନ୍ତି ଏବଂ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥାନ୍ତୁ, ତାହେଲେ ହଟ୍ଟଗୋଳର ଆବଶ୍ୟକତା ଅଛି। କିନ୍ତୁ ଆମେ ସେମାନଙ୍କର ସମସ୍ତ ବିଷୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜ୍ଞା, ଏମିତି ସମସାମୟିକ ଘଟଣା ଗୁଡ଼ାକ ଘଟୁଥାଏ। ଘଟଣା ଘଟେନି କି? ଏଡ଼େ ବଡ଼ 4 କୋଟିର ରାଜ୍ୟ, ଘଟଣା କ'ଣ ଘଟିବନି? ଘଟଣା ଘଟିବନି ବୋଲି କ'ଣ ତାକୁ ଆମେ ଛାଡ଼ିଦେଲୁ କି? ଯିଏ ଘଟଣାଟା ଘଟେଇଲା, ଯିଏ ଚୋରି କଲା, ଯିଏ ଡକାୟତି କଲା, ଯିଏ କ'ଣ ଗୋଟେ ଅପରାଧ କଲା, ତାକୁ ସରକାର କ୍ଷମା ଦେଇଦେଲେ, ଛାଡ଼ିଦେଲେ, ତାହେଲେ ତୁମେ କହ କି ନାଇଁ, ସରକାର ଏଥିରେ ସମ୍ପୃକ୍ତ ଥିବାରୁ ଆମେ ଆନ୍ଦୋଳନ କରୁଛୁ। ସରକାର ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କ'ଣ କଂଗ୍ରେସ ସମୟରେ ଚୋରି ନଥିଲା, ଡକାୟତି ନଥିଲା କି ବିଜେଡ଼ି ସମୟରେ ଚୋରି ଡକାୟତି ନଥିଲା? ବିଜେଡ଼ିର ତ ନେତାମାନେ ନିଜେ ପ୍ରକାର ମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ। ମାହାଙ୍ଗା ତିନି ତିନିଟା ମର୍ଡ଼ରରେ ଜଣେ ଲୋକ ସମ୍ପୃକ୍ତ। ତାଙ୍କର କି ମିଶ୍ର ଗୋଟେ ଯେଉଁ କଳାହାଣ୍ଡି ଜିଲ୍ଲାରୁ ଆସୁଛନ୍ତି, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ। ତାଙ୍କର ପୂର୍ବତନ MLA ମାନେ ସମ୍ପୃକ୍ତ। ଯଦି ସେମାନେ ଆମର ଦଳର କିଏ ଯଦି କୌଣସି ଘଟଣାରେ ସମ୍ପୃକ୍ତ ଏବଂ ଆମେ ଦଳର ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହୁଁ, ତାହେଲେ ସେମାନେ ଉଠାଇବା କଥା। ଘଟଣା ତ ଘଟିବ। ଆମେ କ'ଣ ପୁରା ଆମେ କହୁଛୁ କି ଆମେ ପୁରା ସମ୍ପୂର୍ଣ୍ଣ କ୍ରାଇମ୍ ମୁକ୍ତ ଓଡ଼ିଶା କରିଦେଲୁଣି ବୋଲି? କ୍ରାଇମ୍ ମୁକ୍ତ ଓଡ଼ିଶା କରିବା କଥା, କିନ୍ତୁ ଏଇ 24 ବର୍ଷରେ ତ କ୍ରାଇମ୍ ବଢ଼ିଛି ନା ତାଙ୍କର 24 ବର୍ଷରେ ତ ସେମାନେ କାହିଁ ବ୍ୟଥିତ ହେଉଛନ୍ତି? ଏବଂ ସବୁ କ୍ରାଇମ୍ ପଛରେ ସେମାନଙ୍କ ଲୋକ, ଯେତେ ବିଲ୍ଡର ତାଙ୍କର, ଯେତେ ଅପରାଧିକ ମୂଳକ କାମ କରୁଥିବା ଲୋକ ତାଙ୍କର। ତ ଏଇଠି ପ୍ରଶ୍ନ କେଉଁଠି ଉଠିଲା? ସମ୍ବଲପୁରରେ ବି ତ ତାଙ୍କର ଲୋକ ଅପରାଧ କରୁଥିଲେ ନା, ଏବେ ଚୁପଚାପ ଅଛନ୍ତି।
ଆପଣ ଡରି
ଆଁ, ଯେଉଁଟା ଡରିକିରି ହଉ କି ମାନିକିରି ହଉ, ଆଇନକୁ ମାନିକିରି ତାଙ୍କ ଲୋକ ଆଉ ଅପରାଧ କରୁଛନ୍ତି।
ଆଉ ଗୋଟେ କଥା ଚର୍ଚ୍ଚା ହଉଥିଲା, ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ସବୁ ବିଷୟରେ ମୁଖ୍ୟମନ୍ତ୍ରୀକୁ ପଚାରିଲେ ବେଟର ହେବ। ମୋତେ କାହିଁ ପଚାରୁଛନ୍ତି? ମୁଁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି? ମୁଁ କେବଳ ଗୋଟେ ସାଧାରଣ ବିଧାୟକ।
ଆପଣ ଏଥର ସନ୍ତୁଷ୍ଟ ହେବେନି?
କ'ଣ ସନ୍ତୁଷ୍ଟ ହେବି? କ'ଣ ସନ୍ତୁଷ୍ଟ ହେବି କୁହନ୍ତୁ, କ'ଣ ସନ୍ତୁଷ୍ଟ?
ବଡ଼ ବିଭାଗ ମିଳିବ।
ମୁଁ କାହାକୁ କହିଯାଇଛି କି ମୋତେ ମନ୍ତ୍ରୀ କର ବୋଲିକିରି? ଓଡ଼ିଶା ବିଜେପିରେ କାହାକୁ ବି ପଚାର, ଜୟ, ମୋ ନିକ୍ ନେମ୍ ଜୟ, ଜୟ କାହାକୁ କହିଛି କି ମନ୍ତ୍ରୀ କର ବୋଲିକିରି? ମୁଁ ତ କାହାକୁ ମନ୍ତ୍ରୀ କରିବା ପାଇଁ କହିଯାଇନି।
ଆପଣ ଗୋଟେ ଇଚ୍ଛା।
କିନ୍ତୁ ମୋର ଇଚ୍ଛା ଅଲଗା ପ୍ରକାର। ମୋର ଇଚ୍ଛା ବଢ଼ିଆ ପ୍ରଶାସନ ହୁଅନ୍ତା, ବଢ଼ିଆ ଡେଭଲପମେଣ୍ଟ କାମ ହୁଅନ୍ତା। ମୋତେ ମନ୍ତ୍ରୀ ହେବାର ଫନ୍ତ୍ରୀ ହେବାର ମୋର ଲାଳସା ନାହିଁ ବ୍ୟକ୍ତିଗତ ରୂପେ। କିନ୍ତୁ ଓଡ଼ିଶାର ଉନ୍ନତି ହୁଅନ୍ତା। ଭଗବାନଙ୍କର ଦିଆ ହୁଆ ସବୁକିଛି ଆମ ପାଖରେ ଅଛି। ନଦୀ ଅଛି, ପାଣି ଅଛି, ମାଇନ୍ସ ଅଛି, ଫରେଷ୍ଟ ଅଛି, ଉର୍ବର ଜମି ଅଛି। ତଥାପି ଆମେ ଭାରତର ଏକ ନମ୍ବର ରାଜ୍ୟ ହେଇପାରୁନୁ। ଏଇ ଯେଉଁ ଏରା ଗେରା ରାଜ୍ୟମାନେ ଏକ ନମ୍ବର ରାଜ୍ୟ ହେଉଛନ୍ତି। ତ ମୁଁ ଚାହୁଁଛି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଏବଂ ସରକାର ଲକ୍ଷ୍ୟ ରଖିଛନ୍ତି 2036 ପର୍ଯ୍ୟନ୍ତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ଛିଡ଼ା କରିବା ଲାଗି। ମୁଁ ସେ ଦିଗରେ କାମ କରିବା ପାଇଁ ପ୍ରସ୍ତୁତ। 2036 ସହିତରେ ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟ ହେବ ଏବଂ ସେଇ ଦିଗରେ କାମ କରିବା ପାଇଁ ମୁଁ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।